ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ସେମିତି ଭଲରେ ଥାନ୍ତୁ। ଆଜି ଦେଖନ୍ତୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। କାହିଁକିନା ଦେଖନ୍ତୁ, ଲିଟି ଆଜି ବି ସକାଳୁ ସକାଳୁ ବାହାରି ପଡ଼ିଛି କଲେଜ ଯିବା ପାଇଁ। ତ ସେଦିନ ଯାଇଥିଲା welcome day, ଆଜି ହେଉଛି ପୁରା କ୍ଲାସ୍ ଆରମ୍ଭ, ମାନେ କଲେଜ ଲାଇଫ୍ର ପ୍ରଥମ ଦିନ ଆଜି ଲିଟିର କ୍ଲାସ୍ ଆରମ୍ଭ ହେଉଛି। ତ କଲେଜରେ କ'ଣ କ'ଣ ଆଜି ସବୁ ଫାଷ୍ଟ ଷ୍ଟାର୍ଟିଂର ଅନୁଭୂତି ରହୁଛି, ପ୍ରିନ୍ସିପାଲ୍ ସାର୍, ଆମର ଲେକ୍ଚର ଆଉ ଲିଟିର ସାଙ୍ଗମାନଙ୍କ ସହିତ। ତ ଆଜି ବର୍ତ୍ତମାନ କଲେଜ ବାହାରି ପଡ଼ିଛୁ। ତ ଚାଲନ୍ତୁ, କଲେଜରେ ଗଲେ କ'ଣ ସେଟା ଆଉ କ୍ୟାମେରା ଏଲାଉ ନାହିଁ, ଲିଟି ଆସିଲେ ଯାହା କହିବ। ଆଉ ଏଇଟା ହେଉଛି କଲେଜରେ ଆସି ବାଲିଆପାଳରେ। ତ ମୋର ବି ସେପଟେ କାମ ଅଛି, ମୋର ଡ୍ୟୁଟି ବି ସେପଟେ ଅଛି, ଆଉ ଲିଟି ବି କଲେଜ ଯିବ। ଆଉ ବର୍ତ୍ତମାନ ଚାଲନ୍ତୁ ବାହାରିବା, କାହିଁକି ଏଠୁ 40-50 କିଲୋମିଟର ରାସ୍ତା ହେଲାଣି। 10:30ର କଲେଜ ଅଛି, ବର୍ତ୍ତମାନ ଦେଖନ୍ତୁ ବାଜିଲାଣି 9:30 ହେଇଗଲାଣି। ତ ଘଣ୍ଟେ ଭିତରେ ଆମକୁ ନିହାତି ପହଞ୍ଚାଇବା ପାଇଁ ପଡ଼ିବ। ତ ଲିଟିର ଆରମ୍ଭ ହେଇଗଲା କଲେଜ ଲାଇଫ୍, ତ କେମିତି କ'ଣ ହେବ? ତ ଫାର୍ଷ୍ଟ ଦିନ କଲେଜ, କ'ଣ ସବଜେକ୍ଟ ଆଜି ପଢ଼ାଯିବ କହିବୁ?
ଫାର୍ଷ୍ଟ ଦିନ କଲେଜ ଆରମ୍ଭ।
କହିବୁ ତ? ଚାଲ, ଲିଟିର ଫ୍ୟୁଚର୍ ଏବେଠୁ ଷ୍ଟାର୍ଟ ହେଲା, ନୂଆ କଲେଜ ଫ୍ୟୁଚର୍। ଗାଡ଼ି ବାହାର କର।
10ଟାରେ କହିବି, 10ଟାରେ କ୍ଲାସ୍ ଷ୍ଟାର୍ଟ କଲୁ।
ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ମୋର ଏଇଠି ଅଛି, ଗାଡ଼ି ବର୍ତ୍ତମାନ ବାହାର କରିନେବା। ସାଇକେଲ ଦେଖନ୍ତୁ, ଏଠି ଦୁଇଟା ଅଛି। ଲିଟି ଯେ ସାଇକେଲ ନେଇକି ତୁ ଯାଆନ୍ତୁ ନା କଲେଜ, ଯେତେବେଳେ ପହଞ୍ଚି ଯାଇଥାନ୍ତୁ। ସକାଳୁ 6ରୁ ବାହାରିଥାନ୍ତୁ, ଏବେ ପହଞ୍ଚି ଯାଇଥାନ୍ତୁ।
ଚକାଟା ବାହାରିକି ପଳେଇ।
ଚକା ବାହାରି ପଳେଇ।
ଚକା ବାହାରିକି ପଳେଇ।
ମାନେ ସେ ଗାଡ଼ିରେ ଯିବାର ମୋତେ ବି ତୋ ସାଥିରେ କଲେଜ ପଢ଼ିଦେବ ଭାବୁଛି, ମୋର ବସ୍ତାନି ଆଉ ବହି ବସ୍ତାନି ସବୁ କିଣିଦେବୁ ହେଲା।
ବାପ ଝିଅ ସାଙ୍ଗ ହେଇକି କଲେଜ ପଢ, ବଢିଆ ହବ।
ସାଙ୍ଗ ହେଇକି ପଢ଼ିବା, ମୋତେ ତ କଲେଜ ଷ୍ଟୁଡେଣ୍ଟ ଭଳିଆ ଦେଖାହେଉଛି ନାଇଁ କି ସାର୍?
କେନେ କହୁନ ପ୍ରଥମ ଶ୍ରେଣୀ।
ପ୍ରଥମ ଶ୍ରେଣୀ। ହଉ ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଗାଡ଼ି ପୁରା ରେଡ଼ି, ଷ୍ଟାର୍ଟ ମାରିବା, ବାହାରିବା। ଓକେ, ଧର।
କ୍ୟାମେରାଟା ଫଟକା ଘୁରେଇ ଦେଇଥାନ୍ତା। ତମ ଗାଡ଼ି ପଠେଇ ଦେଇଥିଲା ନା?
ତ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ପୋଛାପୋଛି ସରିଗଲା, ବର୍ତ୍ତମାନ ବାହାରିବା। ଗାଡ଼ି ଆଉ ଟିକେ ପୋଛା ହେଇଥାନ୍ତା, ତ ଆସିଲେ ପୋଛିବା, କାହିଁକିନା ଏବେ ବର୍ଷା ଦିନ ନା, ମାନେ ଯେତେ ଧୋଇଲା ବେଳକୁ ସେତେ କାଦୁଅ ହେଉଛି। ଚାଲ ଚାଲ ଚାଲ। ଛପଟ।
ନେଇଯାଅ, ନେଇଯାଅ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଏନ୍ଏଚ୍ ପାଖ ପହଞ୍ଚିଗଲୁ। ଏନ୍ଏଚ୍ରୁ ବର୍ତ୍ତମାନ ଯିବା ଲିଟି କଲେଜ। ଏଇଠୁ ଆହୁରି ପାଖାପାଖି 30 କିଲୋମିଟର ରାସ୍ତା। ଆମେ ପାଖାପାଖି 15-20 କିଲୋମିଟର ପଳେଇ ଆସିଛୁ। ଆଜି ହେଉଛି ଲିଟିର ଫାର୍ଷ୍ଟ ଡେ କଲେଜ। ତ ଆପଣମାନେ ଜାଣିପାରୁଥିବେ, ସ୍କୁଲ ଲାଇଫ୍ ଗଲା ପରେ ମୁଁ ଭାବିଥିଲି ଲିଟିର ମୋ ପାଇଁ ଟେନସନ୍ କମିଯିବ, କିନ୍ତୁ ଯେତେ କ୍ଲାସ୍ ତାର ବଢ଼ି ବଢ଼ି ଯାଉଛି, ସେତେ ଟେନସନ୍ ମାନେ ଆହୁରି ବଢ଼ି ବଢ଼ି ଯାଉଛି। ମାନେ କଲେଜ, ମାନେ ସ୍କୁଲ ଲାଇଫ୍ରେ ଗଲା, ପୁଣି କଲେଜ ଲାଇଫ୍ରେ ମୋତେ ନେବା ପାଇଁ ପଡ଼ୁଛି। ମୋତେ ଜଣାପଡ଼ୁଛି ମୋ ଚାକିରି ଛାଡ଼ିକିନା ଲିଟି ସାଥିର ମାନେ କଲେଜ ମୁଁ ଯିବି। ଓକେ, ଆଉ ତ ଏମିତି ସବୁ ଗାର୍ଡ଼ିଆନ୍ ମାନଙ୍କୁ ଟେନସନ୍ ନେବା ପାଇଁ ପଡ଼ିବ, କାହିଁକିନା ପିଲାର ଭବିଷ୍ୟତ ଦେଖିବା ପାଇଁ ଗଲେ ଆମକୁ ହିଁ ସବୁ କିଛି କରିବା ପାଇଁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ କଲେଜ ଟାଇମ୍ ହେଇଗଲାଣି ଅଲରେଡ଼ି, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବା। ଆଉ ଗଲେ କଲେଜର ମାହୋଲଟା କେମିତି ଅଛି କ'ଣ ନାହିଁ ଲିଟି ଆସିକି କହିବ, କାହିଁକିନା କ୍ୟାମେରା ମଧ୍ୟରେ ଦେଖାଇ ହେବନି, କାହିଁକିନା ଭିତରେ ମାନେ ଡିସିପ୍ଲିନ୍ ସହିତ ରହିବା ଦରକାର, କ୍ୟାମେରା ଫେମେରା ଆଲାଉ ନାହିଁ। ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ସେଠି କ'ଣ ହେଉଛି ନା କ'ଣ ନାହିଁ ଦେଖିବା। ଓକେ। ଦେଖନ୍ତୁ, ଆମେ ଲିଟର କଲେଜ ପହଞ୍ଚିଗଲୁ। ଲିଟର ଆକ୍ଚୁଆଲି ଡେରି ହେଇଗଲାଣି, ଛାନିଆ ମାନିଆ ସେ ପଳେଇଗଲା, ଏ ବ୍ୟାଗ୍ ପତ୍ର ଦେଇ ଦେଇକି ସେ ପଳେଇଗଲା। ମୁଁ ବର୍ତ୍ତମାନ ବାଲିଆପାଳ ଯିବି। ତ ଚାଲନ୍ତୁ, ମୁଁ ଟିକେ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କଥା ହେଇଯାଏ, ତାପରେ ଯିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଲିଟର କଲେଜ ହେଉଛି ଏଇଟା। ଆଉ ସେ ବର୍ତ୍ତମାନ କ୍ଲାସ୍କୁ ପଳେଇଲା, ଏତେ ତରବର ହେଇଗଲା। ମୁଁ ପଛେ ପଛେ ଯାଇଥିଲି ଆକ୍ଚୁଆଲି, ପ୍ରିନ୍ସିପାଲ୍ ସାର୍ଙ୍କୁ ଦେଖା କଲି ଟିକେ, ପ୍ରିନ୍ସିପାଲ୍ ସାର୍ ବ୍ୟସ୍ତ ଅଛନ୍ତି। ଆଉ ଲିଟି କ୍ଲାସ୍ରେ ବସିଛି, ତାକୁ ଦେଖେଇଲି, କାହିଁକିନା ସେଠି ଭିଡ଼ିଓ କରିବାର ଆକ୍ଚୁଆଲି ସିଷ୍ଟମ୍ ନାହିଁ, କାହିଁକିନା ଯେହେତୁ କଲେଜ ଅଛି। ତ ଲିଟି କ୍ଲାସ୍ରୁ ବାହାରୁ କେମିତି ଆଜି କ'ଣ କ୍ଲାସ୍ ହେଲା, କେଉଁ ସବଜେକ୍ଟ ପଢ଼ା ହେଲା, ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବି, କାହିଁକିନା ସେଦିନିଆ ଭଳି ଆଜି ମୁଁ ଯାଉଛି ବାଲିଆପାଳ। ଏପଟେ ଦେଖନ୍ତୁ, ଏଇଟା ବାଲିଆପାଳ ରାସ୍ତା। କାହିଁକିନା ମୋ କାମ ସହିତ ଲିଟି କଲେଜ ପଢ଼ା ବି ହେଇଯାଉଛି, ମାନେ କଦଳୀ ବିକା ବି ହେଉଛି, ଠାକୁର ଦେଖା ବି ହେଉଛି। ହଁ, ଗୋଟେ ଗଳି ଦୁଇ ଦୁଇଟା ଶିକାର ହଉ। ତ ଏମିତି ବହୁତ ସୁବିଧା ମୋତେ ଲାଗୁଛି। ତ ଆଗକୁ ଏମିତି ତ ଲିଟି 2 ବର୍ଷ କଣ୍ଟିନ୍ୟୁଟି ପାଠ ପଢ଼ିବ, ତ ଦେଖାଯାଉ କେମିତି କ'ଣ କମ୍ୟୁନିକେସନ୍ ରହୁଛି, କ'ଣ ସୁବିଧା ନାହିଁ ରହୁଛି। ଚାଲନ୍ତୁ ବର୍ତ୍ତମାନ ବାଲିଆପାଳ ଯିବା। ମୋ କାମ ସାରିକି ପୁଣି ଫେରିଲେ ଲିଟି ଗୋଟେ ବେଳେ ରିସିଭ୍ କରିକି ପୁଣି ଟ୍ୟୁସନ୍ ସେ ବାହାରିବ, ଛାଡ଼ି ଦେଇକି ବାଲେଶ୍ୱର ଆସିବି। ଓକେ, ଜାଣିପାରୁଥିବ 40-50 କିଲୋମିଟର ଦୂରେ ଆସିକି ଏଠି ମୁଁ ସିନା ଗାଡ଼ିରେ ଆସୁଛି, ଲିଟି କିନ୍ତୁ ନେକ୍ସଟ ପରେ ବସ୍ରେ ହିଁ ଆସିବ। ତ କ'ଣ କେମିତି ହେଉଛି ନାହିଁ ଦେଖିବା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଲିଟି କଲେଜରେ ଛାଡ଼ିକି ପଳେଇ ଆସିଲି। ଆଉ ଏଠି କାହିଁକି ଛିଡ଼ା ହେଲି, ତ ଏଠି ଗୋଟେ ରାସ୍ତା ଦେଖିଲି, ବଢ଼ିଆ ସୁନ୍ଦର ଭ୍ୟୁ ଗୁଡ଼ାକୁ ଦେଖନ୍ତୁ। ତ ଏଠି ହେଉଛି ବାଲିଆପାଳ। ବାଲିଆପାଳ ଗୋଟେ ମାତ୍ର 3-4 କିଲୋମିଟର ରହିଲା।
ତ ଏଠି ସବୁବେଳେ ହିଁ ଧାନ ଚାଷ ହୁଏ, ମାନେ ଦୁଇ ଟାଇମ୍, ଟୁ ଟାଇମ୍ ହୁଏ। ଥରେ ଖରିଫ ଚାଷ ହୁଏ, ଗୋଟେ ରବି ଫସଲ ହୁଏ, ମାନେ ଦୁଇ ଟାଇମ୍, ଖରା ଦିନରେ ହୁଏ ଆଉ ବର୍ଷା ଦିନରେ ହୁଏ ସବୁବେଳେ। କାହିଁକିନା ଏପଟେ ଲୋକ ଏତେ ପରିଶ୍ରମୀ, କିଛି ନା କିଛି ଚାଷ କରୁଥିବେ, ନହେଲେ କିଛି ନା କିଛି କାମ ଇଏର ମାନେ ରହୁଥିବେ। ଦେଖନ୍ତୁ ଭିଉଟା କେଉଁ ଭଳିଆ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏପଟକୁ ଦେଖନ୍ତୁ ଆଉ ଏପଟକୁ ବି ଦେଖନ୍ତୁ। ଆଉ ଏଇଟା ମଝିର ରାସ୍ତା। ଆଉ ଏମିତି ମାନେ ସୁନ୍ଦର ପ୍ଲେସ୍ ଏଠି। ଆଉ ଦେଖିବାର ତ ଭିଉଟା ଆକଳନ କଲାବେଳକୁ ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଏଭରଗ୍ରିନ୍ ଦେଖାଯାଉଛି। ସେପଟେ ଲୋକ ସବୁ କାମ କରୁଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ କେତେ ସୁନ୍ଦର ଭିଉ ହେଲା। ଏଠି ସରିଲା ପରେ ବାଲିଆପାଳ ଯିବା, ସେଠି ମୋର ଯେଉଁ କାମ ଅଛି ଆପଣମାନେ ଆରଥର ଭିଡ଼ିଓରେ ଦେଖିଥିଲି। ତ ମୋର ସେଠି ଯେଉଁ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ, ତ ଏପଟେ ମୋର କାମ ବି ହେଉଛି ଆଉ ଲିଟି କଲେଜ ବି ଆସିଛି, ତ ଦୁଇ ପ୍ରକାର କାମ ହେଇପାରୁଛି ଆରାମସେ। ତ ଭାରି ମଜା ଲାଗୁଛି। ଠିକ୍ ଅଛି, ମୁଁ ଭିଉଟା ଦେଖାଉଛି। ଦେଖନ୍ତୁ ମାନେ ବିଲ ଗୁଡ଼ା କେମିତି ଏଭରଗ୍ରିନ୍ ଦେଖାଯାଉଛି, ଏମିତି ହେଉଛି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ଭିଉ। ଆଉ ଏପଟେ ଦେଖନ୍ତୁ ଲୋକ କାମ କରୁଛନ୍ତି, ସେପଟେ ମାନେ ତଳା ରୋଉଛନ୍ତି। ଏଇଟା ଦେଖନ୍ତୁ ପୁରା ତଳା ଏଠି ପଡ଼ିଛି, ଏଠି କାମ ଚାଲିଛି, କେତେ ସୁନ୍ଦର ପୁରା ଆରାମସେ ବିଲ କଟ ବସି ଖାଉଛନ୍ତି। ଏପଟେ ହେଉଛି ବାଲେଶ୍ୱରକୁ ରାସ୍ତା, ଆଉ ଏପଟେ ହେଉଛି ବାଲିଆପାଳ ରାସ୍ତା। ଆଉ ଦେଖନ୍ତୁ ପୁରା ଫୁଲ୍ ଚାଷ ହେଇଛି, ମାନେ କୌଣସି ବିଲ ଗୋଟେ ମାନେ ଫାଙ୍କା ହିଁ ପଡ଼ିନାହିଁ, ମାନେ କାହାରି କିଆରି ଫାଙ୍କା ପଡ଼ିନି, ଏତେ ସୁନ୍ଦର ହିଁ ଲାଗୁଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଏଇ ରାସ୍ତାରେ ବାହାରି ଯିବା ବାଲିଆପାଳ ଆମର କାର୍ଯ୍ୟସ୍ଥଳୀକୁ। ତାପରେ ସେଇଠୁ ବ୍ୟାକ୍ କରିବା, ଲିଟିକି ନେଇକି ପୁଣି ପଳେଇ ଯିବା। ଯିବା, ପହଞ୍ଚିଲେ କଥା ହେବା। ତ ଫାଇନାଲି ଦେଖନ୍ତୁ ମୁଁ ଆସି ବାଲିଆପାଳ ପହଞ୍ଚିଗଲି। ଆକ୍ଚୁଆଲି ମୁଁ ତ ଆପଣମାନେ ଜାଣିଛନ୍ତି ମୁଁ ଜନସନ୍ ଆଣ୍ଡ ଜନସନ୍ ଇଏ କମ୍ପାନୀରେ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଅଛି। ତ ଏଇଠି ହେଉଛି ଆମର ସବୁ ଜିନିଷ ବଗେରା ଅଛି। ଏଠି କାମ ସରିଗଲା, କାହିଁକିନା ଏଠି ଆଉ ଭିଡ଼ିଓ ସେମିତି ଆର ଥର କରିଥିଲେ ଆପଣ କିଏ ଦେଖିଛି ନାହିଁ। ତ ବର୍ତ୍ତମାନ ଲିଟି ଫୋନ୍ କରିସାରିଲାଣି, ବର୍ତ୍ତମାନ ବାହାରିବା। ଆଉ ସେ କହିଥିଲା 2ଟା ବେଳକୁ ତାର ସରିବ ବୋଲି, ଦେଖିଲା ବେଳକୁ 12:30 ବେଳକୁ ସରିଗଲାଣି, ଗୋଟେ ବେଳକୁ ସରିଗଲା। ଆଉ 2ଟା ବେଳକୁ ତାର କ୍ଲାସ୍ ସରିଥାନ୍ତା। ପଳେଇବା, ଗଲେ ଲିଟିକି ନେଇକି ଯିବା, କାହିଁକିନା ଆମେ ଟ୍ୟୁସନ୍ ସେ ଯିବ, ଲେଟ୍ ହେଲାଣି। ତ ଚାଲନ୍ତୁ ବର୍ତ୍ତମାନ ଲିଟିକି ନେଇକି ଯିବା। ଓକେ, ମୋର ଏମିତି ନୀତିଦିନିଆ କାମ, ଯାହା ହଉ ଲିଟିକି ବି ନେଇ ଆସିଲି, କାମ ବି ହେଇଗଲା। ଆଉ ଏମିତି ସବୁ ସିଷ୍ଟମ୍। କାହିଁକିନା ମୋତେ ଶୁଣି 2 ବର୍ଷ ପୁରା ଲିଟି ପାଇଁ ପୁରା ଦୌଡ଼ିତେ ପଡ଼ିବ, କାହିଁକିନା ଏଠି ଫାଇନାଲ୍ ପରୀକ୍ଷା ନ ସରିଲା ପର୍ଯ୍ୟନ୍ତ ପୁରା ଟେନସନ୍ ଅଛି। ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ ଲିଟି ପୁରା କଲେଜରୁ ବର୍ତ୍ତମାନ ବାହାରି ଆସିଲା। ବର୍ତ୍ତମାନ 1 ବାଜିଯାଇଛି, 10:30 ବେଳେ ସେ କଲେଜକୁ ଏଣ୍ଟ୍ରି କରିଥିଲା। ଆଜି କ'ଣ ସବଜେକ୍ଟ ପଢ଼ା ହେଲା ଘର ପାଖରେ କଥା ହେବା, ଏଠି ଆଉ କଥା ହେବନି। ଏଇଟା ହେଉଛି ଲିଟିର କଲେଜ, ଆପଣ ଦେଖିପାରୁଥିବେ। ଲିଟିର କ୍ଲାସ୍ ସରିଗଲା, ମୁଁ ବି ବାଲିଆପାଳରୁ ଆସିଗଲି। ଆଉ ବର୍ତ୍ତମାନ ଯିବା ତା ନାନା ଘର ପାଖକୁ, ପୁରା ଡାଇରେକ୍ଟ ବାଲେଶ୍ୱର, କାହିଁକିନା କାଲି ସାଇକେଲ ରଖିଥିଲା ଯେଉଁ ଟ୍ୟୁସନ୍ ଆସିଥିଲା, ତ ସାଇକେଲ ସେଇଠି ଅଛି। ଆଉ ବର୍ତ୍ତମାନ ସେଇଠିକି ଯିବା, ଏକାଥରେ ଟ୍ୟୁସନ୍ ସାରିକି ସନ୍ଧ୍ୟାବେଳେ ଲିଟି ହିଁ ଆସିବ। ବର୍ତ୍ତମାନ ବାଲିଆପାଳରୁ ମାନେ ନାବ୍ରାରୁ ବାଲେଶ୍ୱର ଅଭିମୁଖେ ବାହାରିଲେ ଗଲେ, ଆଉ ଖିଆଖୁଇ ରାସ୍ତାରେ ନାହିଁ, ପୁରା ଯାଇ ଟୁନାନା ଘର କହିଛୁ ନା ଟୁନାନାକୁ ରାସ୍ତା। ଆଉ ଆଜି ହୋଟେଲ ଆଉ ଖାଇବାନି, ପୁରା ଯାଇକି ବାଲେଶ୍ୱରରେ ଖାଇବା, ଯା ଟ୍ୟୁସନ୍ ଯିବ। ଓକେ ଚାଲ। କେମିତି ଆଜି କ'ଣ ଥିଲା ପଢ଼ା ହେଲା? ମ୍ୟାଥ୍ ପଢ଼ା ହେଲା ଆଜି ଲିଟିର ଫାଷ୍ଟ କଲେଜରେ ଆଜି ମ୍ୟାଥ୍ ପଢ଼ାଗଲା। ଭଲ ପଢ଼ିଲେ, ଭଲ ପଢ଼େଇଲେ, ମାନେ ଟ୍ୟୁସନ୍ରେ ଯେଭଳିଆ ପଢ଼େଇଲେ ଏଠି ସେଭଳିଆ ତ? ହଁ, ହଉ ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ଲିଟି କଲେଜରୁ ଆସିକି କେଭଳିଆ ଶୋଇଛି, ଯେଟା ପୁରା ପେସେଣ୍ଟ ଭଳିଆ ଶୋଇଯାଇଛି।
ଜ୍ୱର ହେଇଯାଇଛି ଗୋଟେ ଦିନ କ୍ଲାସ୍।
ମାନେ ଗୋଟେ ଦିନ କଲେଜ ଗଲା, ତାର ଏଇଭଳିଆ ମାନେ ଏ ଅବସ୍ଥା। କ'ଣ କରାଯିବ? ଫ୍ୟୁଚର କ'ଣ ହେବ, ଭବିଷ୍ୟତ କ'ଣ ହେବ, ଅତୀତ କ'ଣ ହେଉଛି ବୁଝିପାରୁନି। ଏଠି ତା ମା ହସୁଛି।
ଗୋଟେ ଦିନ କ୍ଲାସ୍ ହେଇକି ଛୁଆକୁ ହେଇଗଲା ଜ୍ୱର।
ଆଉ ତା ମା ହସୁଛି, ମଜା ଲାଗୁଛି ନା? ସରକାର
ମାନେ ତାହେଲେ ଛୁଆମାନଙ୍କର ଦେହ ଖରାପ ହବନି?
ସରକାର ଟଙ୍କା ଆସୁଛୁ।
ପାଗ ଖରାପ, ମାନେ ସବୁ ମାନେ ବାୟୁମଣ୍ଡଳ କେମିତି ଖରାପ ଅଛି।
ବାୟୁମଣ୍ଡଳ ଖରାପ, ତୁ ସାଇଣ୍ଟିଷ୍ଟ ହେଇଯିବୁ।
କେତେବେଳେ ଖରାପ, କେତେବେଳେ ବର୍ଷା, କେତେବେଳେ ଖରା ହେଇଯାଉଛି, ତ ଛୁଆମାନଙ୍କୁ ବି ଦେହ ଖରାପ ହବ। ସେ ଛୁଆ ହଁ, ସେ ଯାହା ବି ସେଇଟା ପାଟି କେତେବେଳେ କେତେବେଳେ ଖନି ବାଜିବ।
ତ କହିବୁ ୱେଦର ଚେଞ୍ଜ ହେଉଛି। ହଁ, ତ ଖନି ବାଜିବ। ଏ ସବୁ ତାର ମାନେ ଦେହ ଖରାପ ହେଇଥିଲା, ମୋବାଇଲ ଜର ପାଇଲା, ପୁରା ଚାଙ୍ଗା ହେଇଗଲା, ଦେଖିଛୁ? ହେଁ, ତ ଆଜି କ'ଣ ପଢ଼ା ହେଲା କିଛି ନାହିଁ, କିଛି କହିଲୁନି ଯଦି। ଖାଲି ମ୍ୟାଥ୍, ଆଉ କିଛି ନାହିଁ? ଖାଲି ଗୋଟିଏ ସବଜେକ୍ଟ, ଗୋଟେ ସବଜେକ୍ଟର ଗୋଟେ ଦିନ ଚାଲିଗଲା। ଛୁଆ ଆସୁନାହାନ୍ତି କେନ? ବାବାରେ, ଏଠି ଯେଉଁ ପ୍ରାର୍ଥନା କରୁଛନ୍ତି ନା।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ
ହେ,